ଏ ମା ଶୀତଲ, ତୁ ଏ କାହାକୁ ନେଇ ଆସିଛୁ? ଇଏ ତ ଟାଇଗର ଭାଇ। ହେ ବିବେକ, ତମେ କିଛି କହୁନ କାହିଁକି? ଇଏ ତମ ସାଙ୍ଗ ଟାଇଗର। ଆରେ, ତମେ ମାନେ କିଛି କହୁନ କାହିଁକି? ଇଏ ମୋ ଛାତିର କଲିଜା।
ସରିଗଲା ଡାଡ୍, ମୋ ଭାଇ ପାଇଁ ଦେଖିଥିବା ସପନଟା ମୋର ଏଇଠୁ ସରିଗଲା। ମୁଁ କେତେ ଆଶା କରିଥିଲି, ମୋ ଭାଇ ବାହା ହେଇ ଭାଉଜ ଆଣିବ, ମୁଁ ମୋ ଶାଶୁ ଘରକୁ ଚାଲିଯିବି। ତଥାପି ଆମ ଭାଇ ଭଉଣୀଙ୍କ ସମ୍ପର୍କଟା ଯେମିତି ଥିଲା, ମଲା ଯାଏ ଠିକ ସେମିତି ଥିବ। ଏ ଭାଇ, ଏଇ ତୋ ସାଙ୍ଗରେ ଝଗଡ଼ା କରି ରୁଷି ବସିଲେ ତୁ ଯେମିତି ମୋ ପାଖକୁ ଦୌଡ଼ି ଯାଉ, ଆଜି ଠିକ ସେମିତି ମୁଁ ଏଇଠି ମିଛି ମିଛିକା ରୁଷି ବସୁଛି। ତୁ ମୋ ପାଖକୁ ଦୌଡ଼ିଆ ଭାଇ, ମୋ ପାଖକୁ ତୁ ଦୌଡ଼ିଆ। ଆ ଭାଇ, ଆ, ଆ ଭାଇ, ତୁ ଆ। ଏ ଭାଇ, ଏଇ, ଆରେ ତୁ ଯେମିତି ମୋ ସାଙ୍ଗରେ ମୋ କାନ ଧରି ଉଠ ବସ କରୁ, ଆଜି ସେମିତି ତୁ ମୋ କାନ ଧରି ଉଠ ବସ କର। ଆ ଭାଇ, ଆ, ଆ ଭାଇ, ଆ।
ଶୀତଲ, ତମେ କଣ ପାଗଳି ହେଇଗଲଣି? କୋମାରେ ପଡ଼ିଥିବା ମଣିଷଟା ପଥର ପାଲଟିଯାଏ। ଆଖି ଦିଟା ଖୋଲା ରଖି ଦୁନିଆକୁ ଦେଖେ, କିନ୍ତୁ ଦୁନିଆର ରଙ୍ଗ ଦେଖିପାରେ ନା। ପାଟି ପାକୁ ପାକୁ କରେ ସତ, କିନ୍ତୁ କଥା କହିପାରେ ନା। ଠିକ ସେମିତି ମୋ ସାଙ୍ଗ ଗୋଟେ ପଥର ପାଲଟି ଯାଇଛି ଅଙ୍କଲ, ଗୋଟାଏ ପଥର।
କଣ କହିଲୁ ବିବେକ? ମୋ ଟାଇଗର ଆଉ କଥା କହିବନି? ମତେ ଡାଡ୍ ବୋଲି ଡାକିବନି? ପାଟି ଥାଇ ମୂକ ହେଇଯିବ, ଆଖି ଥାଇ ସେ ଅନ୍ଧ ହେଇଯିବ, ମତେ ଡାଡ୍ ବୋଲି ଡାକିବନି? ଏ ଟାଇଗର! ଆବେ ବାଘ ଛୁଆ ତୁ, ସେଇଥିପାଇଁ ମୁଁ ତୋ ନାଁ ଦେଇଥିଲି ଟାଇଗର। ଉଠ ଟାଇଗର, ଯିଏ ତୋର ଏ ଅବସ୍ଥା କରିଛି ତୁ ତାକୁ ଝାମ୍ପ ମାରି ଲହୁ ଲୁହାଣ କରିଦେ। ଯିଏ ମୋ ଛାତିର କଲିଜାରେ ହାତ ଲଗେଇଛି, ତୁ ତା ଛାତି ଭିତରୁ କଲିଜା ଟାଣି ଆଣ। ଉଠ ଟାଇଗର, ଉଠ, ଉଠ ଟାଇଗର, ଉଠ ଟାଇଗର।
ମୋ ଭାଇ ଆଉ ଉଠିବନି ଡାଡ୍, ମୋ ପାଇଁ ସେ ଆଉ ଘୋଡ଼ା ହବନି, ମୋ କଥାର ସେ ଆଉ ଜବାବ ଦବନି। କିନ୍ତୁ ଗୋଟାଏ କଥା ମୁଁ ବୁଝିପାରୁନି, ଯିଏ ଯାହାକୁ ଯେତେ ବେଶୀ ଭଲ ପାଏ ସିଏ ତା ଆଖିରେ ସେତେ ବେଶୀ ଲୁହ ଦିଏ କାହିଁକି? ମୋ ଭାଇ ମତେ ବେଶୀ ଭଲ ପାଉଥିଲା, ସେଇଥିପାଇଁ ସିଏ ମତେ ସାରା ଜୀବନ କାନ୍ଦିବା ପାଇଁ ଛାଡ଼ିଦେଲା। ଏଇ କଣ ମୋ କପାଳ ଲେଖା? ଏଇ କଣ ତା ଭାଗ୍ୟର ରେଖା? ଏ ବିବେକ, ଏଇ ମତେ କୁହ ବିବେକ, କୁହ ମତେ।
ଶୀତଲ, ଶୀତଲ,
ଏ ଭାଇ, ତୁ ସେ ପିଲା ବେଳର କଥା ଟିକେ ମନେ ପକେଇଲୁ। ମୁଁ ଘୋଡ଼ାରେ ବସିବାକୁ ଜିଦ୍ କରେ, ଆଉ ତୁ ଆଣ୍ଠେଇ ପଡି ମୋ ପାଇଁ ଘୋଡ଼ା ହେଇଯାଉ, ଆଉ ତୋ ପିଠି ଉପରେ ବସି ମିଛରେ ମିଛରେ ମୁଁ ଚାବୁକ ମାରି କହେ, ଚାଲ ରେ ଘୋଡ଼ା, ତୁ ଚାଲ। ଆଜି ଠିକ ସେମିତି, ଠିକ ସେମିତି ତୋ ଭଉଣୀ ଆଜି ତୋ ପାଖରେ ଅଳି କରି କହୁଛି, ଏମିତି ଆଣ୍ଠେଇ ପଡି ତୁ ମୋ ପାଇଁ ଟିକେ ଘୋଡ଼ା ହେଇଯା। ଆ ଭାଇ ଆ, ଏମିତି ଆଣ୍ଠେଇ ପଡି ତୁ ମୋ ପାଇଁ ଟିକେ ଘୋଡ଼ା ହେଇଯା। ଆ ଭାଇ ତୁ ଆ। ଶୁଣିଛି କେତେ ଠାକୁରଙ୍କୁ ପୂଜା କରି ମୋ ମାମା ତା କୋଳରେ ମୋ ଭାଇକୁ ପାଇଥିଲା। ଏନ୍ତୁଡ଼ି କାନ୍ଧରେ ଷଠି ଘର କାଟି ତା ଆୟୁଷ ମାଗିଥିଲା, ସପ୍ତତୀର୍ଥ ବୁଲେଇ ତା ଶୁଭ ମନାସିଥିଲା। ହେଲେ କଣ ହେଲା? କୋଉ ଠାକୁର ଶୁଣିଲେ ତା କଥା? ହଁ, ଅନେକ ଆଗରୁ ସେ ମୋ ମାମାଙ୍କୁ ନେଇ ଯାଇଥିଲେ, ଆଉ ଆଜି ପୁଣି ମୋ ଭାଇକୁ। ନାଇଁ, ଈଶ୍ୱର ନାହାନ୍ତି, ଭଗବାନ ବୋଲି କେହି ନାହାନ୍ତି।
ଶୀତଳ, ନାଇଁ, ତମେ ଭୁଲ କହିଲ। ସେଇ ଖଣ୍ଡିଆ ମାଦଳ ଜଗନ୍ନାଥ ଅଛନ୍ତି ବୋଲି ଏ ସୃଷ୍ଟି ବଞ୍ଚିଛି। ସେ ଚକାଆଖି ସବୁ ଦେଖୁଛନ୍ତି ବୋଲି ଏତେ ବଡ଼ ଦୁର୍ଘଟଣା ବଞ୍ଚି ଟାଇଗର ଘରକୁ ଫେରିଛି। ଏଇ ଶୀତଳ, ଟାଇଗର ଅନେକ ସମୟ ଆସିଲାଣି, ତାର ରେଷ୍ଟ ଦରକାର। ତମେ ଟିକେ ଭିତରକୁ ନେଇଯାଅ, ନେଇଯାଅ ତମେ ଟିକେ ଭିତରକୁ।
ନାଇଁ, ସେ ସୁଯୋଗଟା ମତେ ଦିଅ। ମୁଁ ବୁଢା ହେଇଥିଲେ ଯେ ମତେ ହୁଇଲ ଚେୟାରରେ ବସେଇ ଲନ୍ରେ ବୁଲେଇଥାନ୍ତା, ଆଜିଠାରୁ ମୁଁ ତାକୁ ହୁଇଲ ଚେୟାରରେ ବୁଲେଇବି। ମୁଁ ବୁଢା ହେଇଥିଲେ ଯେ ମୋ ସେବା କରିଥାନ୍ତା, ଆଜିଠାରୁ ମୁଁ ତା ସେବା କରିବି। ଚାଲ ଟାଇଗର, ଚାଲ।
ଶୁଣ।
କୁହ।
କଥାଟା କେମିତି କହିବି, କୋଉଠୁ କହିବି, ମୁଁ ନିଜେ ବି ଜାଣିପାରୁନି।
ମାନେ?
ତମ ଭାଇଙ୍କ ଅବସ୍ଥା, ଅଙ୍କଲ ଆଉ ତମର ମାନସିକ ସ୍ଥିତି, ଏସବୁ କଥା ଚିନ୍ତା କରି କଥାଟା କହିଲା ବେଳକୁ ମୋର ଅଣନିଶ୍ୱାସୀ ହେଇଯାଉଛି। ତଥାପି ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି କହିବାକୁ।
ମାନେ?
ଆସନ୍ତା ଲଗ୍ନରେ ଆମ ବାହାଘର ହବ।
ହ୍ୱାଟ୍? ବାହାଘର? ପୁଣି ଆମ ବାହାଘର?
ହଁ, ଆମ ବାହାଘର। ସେଇଦିନ ମୁଁ ତମ ମଥାରେ ସିନ୍ଦୁର ଦେଇ ଆମ ଘରକୁ ନେଇଯିବି।
ଆରେ ବାବା, ମୁଁ ତ ଆଉ କାହା ସାଙ୍ଗରେ ପଳେଇ ଯାଉନି ଯେ ତମେ ଏତେ ବ୍ୟସ୍ତ ହେଇ ପଡୁଛ। ବିବେକ, ତମେ ହଉଛ ମୋ ଜୀବନର ପ୍ରଥମ ପ୍ରେମ ଆଉ ଶେଷ ପୁରୁଷ।
ଶୀତଳ।
ହଁ, ଏ ଦେହ ମନ ଆତ୍ମା ଦେଇ ମୁଁ ତମକୁ ଭଲ ପାଇଛି ଆଉ ସାରା ଜୀବନ ସାଥୀ ହେବା ପାଇଁ ମୁଁ ତମକୁ କଥା ଦେଇଛି।
ଶୀତଳ।
ବର୍ତ୍ତମାନର ପରିସ୍ଥିତିରେ ମୁଁ ମ୍ୟାରେଜ ପ୍ରପୋଜାଲ ଦେଲେ ଡାଡ୍ କ'ଣ ଭାବିବେ, ତମେ ଚିନ୍ତା କରିପାରୁଛ?
ତମ ପରିସ୍ଥିତି ଠାରୁ ମୋ ପରିସ୍ଥିତି ବଳି ପଡ଼ିଛି ଶୀତଳ। ନା ମୁଁ ତମକୁ ବାହା ହେଇପାରୁଛି, ନା ମୋ ବଡ଼ବାପା ଜିଦ୍ ପାଖରେ ମୁଣ୍ଡ ନୁଆଇ ପାରୁଛି।
ମାନେ?
ନା ଗାଁ ଠିକଣା ନଥିବା ଗୋଟେ ବାଜ୍ୟ ଝିଅକୁ ମୋ ବଡ଼ ଭାଇ ବାହା ହେଇଯାଇଛି। ଆଉ ସେଇ ଜିଦ୍ରେ ମୋ ବଡ଼ବାପା, ଯେ ମୋତେ ନିଜଠୁ ଅଧିକ ଭଲ ପାଆନ୍ତି, ମୋ ବାହାଘର କରିବା ପାଇଁ ଝିଅ ଖୋଜୁଛନ୍ତି। ତମେ କୁହ ଶୀତଳ, ଏମିତି ଦୋଛକି ରାସ୍ତାରେ ଛିଡ଼ା ହେଇ ମୋର କଣ କରିବା ଉଚିତ, ତମେ କୁହ।
ବିବେକ, ସବୁ ପୁଅ ଝିଅଙ୍କ ଜୀବନରେ ବାହାଘରଟା ହଉଛି ଗୋଟେ ଖୁସିର ପର୍ବ।
ଏକ୍ଜାକ୍ଟଲି।
ଦେହରେ ହଳଦୀ ମାଖିଲେ ଅଲଗା ଶିହରଣ ଆସେ, ବଉଳ ପଟ ପିନ୍ଧି କନିଆ ସାଜିଲେ ମନରେ ରୋମାଞ୍ଚ ବଢେ, ଆଉ ମଥାରେ ସିନ୍ଦୁର ପିନ୍ଧିଲେ ଆତ୍ମାଟା ପକ୍ଷୀରାଜ ଘୋଡ଼ାରେ ଉଡ଼େ।
Hey! ନିହାତି।
ଏବେ କୋଉ ଖୁସି ଅଛି ମୋ ମନରେ? କୋଉ ରୋମାଞ୍ଚ ଅଛି ମୋ ଦେହରେ? ମୋ ଆଖିରେ ଅଛି କେବଳ ମୋ ଭାଇ ପାଇଁ ଦି ଟୋପା ଲୁହ।
ସେ ଦିଟୋପା ଲୁହକୁ ମୁଁ ପୋଛିଦେବି ଶୀତଳ।
ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
ତମ ଛଡ଼ା ଆଉ କାହା ମଥାରେ ମୁଁ ସିନ୍ଦୁର ଦେଇପାରିବିନି।
କୌଣସି ପରିସ୍ଥିତିରେ ବି ମୋ ଭାଇ ପାଖରେ ମୁଁ ଅଲଗା ହେଇପାରିବିନି।
ଶୀତଳ!
ବିବେକ, ସେପଟେ ମଙ୍ଗଳ ମୋହରି ବାଜୁଥିବ ଆଉ ଏପଟେ ମୋ ଭାଇଟା କଇ କଇ ହେଇ କାନ୍ଦୁଥିବ, ଆଉ ମୁଁ ବେଦିରେ ବସିଥିବା ବେଳେ ମୋ ଭାଇଟା ସେପଟେ ହ୍ୱିଲ୍ ଚେୟାରରେ ମଲାଙ୍କ ପରି ପଡ଼ିଥିବ। ଏଇ କଥାଟା ମତେ କେତେ ବାଧିବ କହିଲ? ସହିପାରିବିନି, ମୁଁ ସହିପାରିବିନି, ମରିଯିବି।
ଠିକ ଅଛି ଶୀତଳ, ଠିକ ଅଛି।
ଏ ବିବେକ!